ବର୍ଷା ସାଙ୍ଗକୁ ଜଙ୍ଗଲରେ ଭୂସ୍ଖଳନ, ଫୁଲିଛି ପମ୍ପା ଓ ମଣିମାଲା ନଦୀ, ବୁଡ଼ିଲା ରାନ୍ନି ସହର। ବର୍ଷା ଓ ଭୂସ୍ଖଳନରେ 15ରୁ ଅଧିକ ମୃତ, ଅନେକ ନିଖୋଜ, 5000ରୁ ଅଧିକ ଲୋକ ପ୍ରଭାବିତ। କେରଳରେ ପ୍ରକୃତିର କରାଳ ରୂପ। ଲଗାତାର ମୂଷଳଧାରା ବର୍ଷା ସାଙ୍ଗକୁ ସବରୀମାଳା ଜଙ୍ଗଲରେ ଭୟଙ୍କର ଭୂସ୍ଖଳନ ଯୋଗୁଁ ଫୁଲିଛି ପମ୍ପା ଓ ମଣିମାଲା ନଦୀ। ପଥାନମଥିଟ୍ଟା ଜିଲ୍ଲାର ରାନ୍ନି ସହର ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ରାନ୍ନି ବଡ଼ସେରିକାରା ମୁଖ୍ୟ ରାସ୍ତା ବୁଡ଼ିଯିବା ଫଳରେ ସହର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସହର ମଝିରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଶହ ଶହ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଆବାସିକ କୋଠା ମଧ୍ୟରେ ପାଣି ପଶିଯାଇଛି। ହଠାତ୍ ପାଣି ମାଡ଼ି ଆସିବାରୁ ଜୀବନ ବଞ୍ଚାଇବାକୁ ଲୋକେ ଘରର ଉପର ମହଲା ଓ ବହୁତଳ କୋଠାରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି।
State is in a high alert and systems are in place to mitigate any events that are occurring. Rapid response teams are arranged. Emergency response teams are in place. The rainfall situation is improving. As on today, the rain will be much lesser than yesterday and day before, and it is going to continue coming down in terms of its intensity in the coming days.
ଉପର ମୁଣ୍ଡରୁ ମାଡ଼ି ଆସୁଥିବା ପମ୍ପା ନଦୀର ବନ୍ୟା ଜଳ ଆଲପୁଜା ଜିଲ୍ଲାର ନିଚା କୁଟ୍ଟନାଡ ଅଞ୍ଚଳରେ ତାଣ୍ଡବ ରଚିଛି। କୁଟ୍ଟନାଡର ଶହ ଶହ ହେକ୍ଟର ଚାଷ ଜମି ଓ ଜନବସତି ଏବେ ଜଳାର୍ଣ୍ଣବ। ବନ୍ୟା ଜଳ ନିଷ୍କାସନକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଥୋଟ୍ଟାପଲ୍ଲୀ ସ୍ପିଲୱେର ଗେଟ୍ଗୁଡ଼ିକୁ ଖୋଲି ଦିଆଯାଇଛି। ପାଣି ନିଷ୍କାସିତ କରାଯାଉଛି। ଏହାସହ ଆରନମୁଲ୍ଲା, ଚେଙ୍ଗନୁର ଏବଂ କୋଜେଞ୍ଚେରୀ ପରି ସମ୍ବେଦନଶୀଳ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସାରା ରାଜ୍ୟରେ ଏହି ପ୍ରଳୟଙ୍କରୀ ବର୍ଷା ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ଅଛନ୍ତି। 27ଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ପଥାନମଥିଟ୍ଟା, ଆଲାପୁଜା, ଇଡୁକ୍କି, କୋଟ୍ଟାୟମ, ୱାୟନାଡ, କୋଝିକୋଡ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ କେତେକ ସ୍ଥାନରେ 24 ଘଣ୍ଟା ମଧ୍ୟରେ 330 ମିଲିମିଟର ପର୍ଯ୍ୟନ୍ତ ରେକର୍ଡ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 209ଟି ରିଲିଫ କ୍ୟାମ୍ପକୁ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ବୋଟ୍ ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଆଇଏମ୍ଡି ପକ୍ଷରୁ 12ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। Bureau report, Argus news.